ନମସ୍କାର, ଓଡ଼ିଶା ଖବରର ଏହି ବିଶେଷକୁ ଆପଣଙ୍କୁ ସ୍ୱାଗତ। ମୁଁ କାହ୍ନା। ଆଜିର ସବୁଠାରୁ ବଡ଼ ଖବର ହେଉଛି, ଓଡ଼ିଶା ଉପରେ ପୁଣି ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ଘନ କଳା ବାଦଲ। ରାଜ୍ୟରେ ଏବେ ଥମିବ ନାହିଁ ବର୍ଷାର କୋପ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସମଗ୍ର ରାଜ୍ୟ ପାଇଁ ଏକ ବଡ଼ ଚେତାବନୀ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଅଞ୍ଚଳରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ପରିସ୍ଥିତିକୁ ଗମ୍ଭୀର ଦୃଷ୍ଟିରେ ରଖି ପ୍ରଶାସନ ୫ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଏହା ସହିତ ପ୍ରାୟ ସମଗ୍ର ରାଜ୍ୟ ପାଇଁ ବିଭିନ୍ନ ପ୍ରକାରର ଅଲର୍ଟ ରହିଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ଏହି ବର୍ଷାର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଆଜିର ଏହି ବିଶେଷ ରିପୋର୍ଟରେ ଆମେ ଜାଣିବା କେଉଁ କେଉଁ ଜିଲ୍ଲାରେ ଅଧିକ ବିପଦ ରହିଛି ଏବଂ ସରକାର କ'ଣ ପଦକ୍ଷେପ ନେଇଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁସାରେ, ବଙ୍ଗୋପସାଗରରେ ଏକ ନୂତନ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହା କ୍ରମଶଃ ଓଡ଼ିଶା ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ଏହାର ସିଧାସଳଖ ପ୍ରଭାବରେ ଆଜି ରାତିରୁ ହିଁ ବର୍ଷାର ପରିମାଣ ଯଥେଷ୍ଟ ବୃଦ୍ଧି ପାଇବ। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ଏହି ବର୍ଷାର ପ୍ରଭାବ କେବଳ 24 ଘଣ୍ଟା ନୁହେଁ, ବରଂ ଆଗାମୀ 7 ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ହଇରାଣ କରିବ। ଏହି ଦୀର୍ଘ ସମୟର ଲଗାଣ ବର୍ଷା ଦ୍ୱାରା ରାଜ୍ୟର ଅନେକ ତଳିଆ ଅଞ୍ଚଳ ଏବଂ ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ୫ଟି ଜିଲ୍ଲାକୁ ଅତ୍ୟନ୍ତ ସମ୍ବେଦନଶୀଳ ଘୋଷଣା କରି ରେଡ୍ ଆଲର୍ଟ ଜାରି କରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ। ଏହି ଜିଲ୍ଲାଗୁଡ଼ିକରେ କେତେକ ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ। ଏହାଦ୍ୱାରା ହଠାତ୍ ଜଳସ୍ତର ବୃଦ୍ଧି ପାଇବା, ରାସ୍ତାଘାଟ ବୁଡ଼ିଯିବା ଏବଂ ପାହାଡ଼ିଆ ଅଞ୍ଚଳରେ ଧସିବା, ଲ୍ୟାଣ୍ଡସ୍ଲାଇଡ୍ ଭଳି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇପାରେ। ସ୍ଥାନୀୟ ବାସିନ୍ଦାମାନଙ୍କୁ ସମ୍ପୂର୍ଣ୍ଣ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। କେବଳ ଏହି ୫ଟି ଜିଲ୍ଲା ନୁହେଁ, ରାଜ୍ୟର ଆଉ 18ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି। ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷକରି ଉପକୂଳ ଓ ପଶ୍ଚିମ ଓଡ଼ିଶାର ଏହି ଜିଲ୍ଲାଗୁଡ଼ିକରେ ଜଳବନ୍ଦୀ ସମସ୍ୟା ଦେଖାଦେଇପାରେ। ଏହା ବ୍ୟତୀତ ବାକି ୭ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ରହିଛି, ଯେଉଁଠାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପ୍ରକାରାନ୍ତରେ ସମଗ୍ର ଓଡ଼ିଶାବାସୀଙ୍କୁ ଆଗାମୀ କିଛିଦିନ ପାଇଁ ପ୍ରକୃତିର ଏହି କୋପ ସହିବାକୁ ପଡ଼ିବ। ପରିସ୍ଥିତିକୁ ନଜରରେ ରଖି ସରକାରୀ ପ୍ରଶାସନ କଳ ସମ୍ପୂର୍ଣ୍ଣ ସଜାଗ ଅଛି। ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ସମସ୍ତ ଜିଲ୍ଲାପାଳଙ୍କୁ ଜରୁରୀକାଳୀନ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ କିଛି ଦିନ ପାଇଁ ସମୁଦ୍ର ଭିତରକୁ ନଯିବାକୁ ନିଷେଧ କରାଯାଇଛି। ଆମେ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛୁ, ଦୟାକରି ବିନା ପ୍ରୟୋଜନରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବର୍ଷା ସମୟରେ ବାହାରେ ଥିବା ଖୋଲା ବିଦ୍ୟୁତ୍ ତାର କିମ୍ବା ଖୁଣ୍ଟଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ତଳିଆ ଅଞ୍ଚଳରେ ରହୁଛନ୍ତି, ତେବେ ଜଳସ୍ତର ବୃଦ୍ଧି ପାଇବା ମାତ୍ରେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଆମେ ଓଡ଼ିଶାବାସୀ ମିଶି ଏହି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିପାରିବା। ପ୍ରକୃତିର ଏହି କୋପ ଆଗାମୀ ଦିନଗୁଡ଼ିକରେ ଓଡ଼ିଶାବାସୀଙ୍କ ଧୈର୍ଯ୍ୟର ପରୀକ୍ଷା ନେବାକୁ ଯାଉଛି। କିନ୍ତୁ ଆମେ ଓଡ଼ିଶା ଖବର ମାଧ୍ୟମରେ ଆପଣଙ୍କୁ ପ୍ରତିଟି ମୁହୂର୍ତ୍ତର ତାଜା ଯୋଗାଇ ଦେବୁ। ପାଣିପାଗ ଓ ବନ୍ୟାର ପ୍ରତିଟି ଖବର ପାଇଁ ଓଡ଼ିଶା ଖବର ସହ ଯୋଡ଼ି ହୋଇ ରୁହନ୍ତୁ। ଭିଡିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ କାହ୍ନା ଆଜି ପାଇଁ ଏତିକିରେ ବିଦାୟ ନେଉଛି। ରହୁଛୁ, ଧନ୍ୟବାଦ।